ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା ପ୍ରଥମ ପ୍ରଶ୍ନ, ଇନ୍ଦ୍ରଧନୁର ମଧ୍ୟଭାଗରେ କେଉଁ ରଙ୍ଗ ଅଛି? ଅପସନ୍ ଏ କଳା ରଙ୍ଗ, ଅପସନ୍ ବି ହଳଦିଆ ରଙ୍ଗ, ଅପସନ୍ ସି ଲାଲ ରଙ୍ଗ, ଅପସନ୍ ଡି ସବୁଜ ରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଜ ରଙ୍ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନା ଗାଡ଼ି ଚାଲିଥାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଟୋକିଓରେ, ଅପସନ୍ ସି ସାଉଦି ଆରବରେ, ଅପସନ୍ ଡି ସିଙ୍ଗାପୁରରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଉଦି ଆରବରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପେଚା ତାର ମୁଣ୍ଡକୁ କେତେ ଡିଗ୍ରୀ ଘୁରାଇ ପାରିବ? Option A 270 degree, option B 300 degree, option C 360 degree, option D 180 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 270 ଡିଗ୍ରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାକୁ କେବେ ଜାତୀୟ ନଦୀ ଭାବରେ ଘୋଷଣା କରାଯାଇଥିଲା? ଅପସନ୍ ଏ 2004 ମସିହାରେ, ଅପସନ୍ ବି 2005 ମସିହାରେ, ଅପସନ୍ ସି 2002 ମସିହାରେ, ଅପସନ୍ ଡି 2008 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2008 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚା ପିଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ ଚିନି, option B pyorrhoea, option C malaria, option D କର୍କଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାୟୋରିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମାଛ ଉତ୍ପାଦନକାରୀ ଦେଶ କେଉଁଟା? ଅପସନ୍ ଏ ଚୀନ, option B Japan, option C Russia, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁରକୁରେ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A nitrogen, option B ଅମ୍ଳଜାନ, option C argon, option D helium. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଇଟ୍ରୋଜେନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବଲ୍ବ ଭିତରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? Option A nitrogen, option B ଅମ୍ଳଜାନ, option C argon, option D helium. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଗାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ ମହିଳାଙ୍କ ଶାଢ଼ୀର ଲମ୍ବ କେତେ? Option A 5 metre, option B 5.5 metre, option C 7 metre, option D 4 metre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5.5 ମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଲ ନଦୀ କେଉଁ ଦେଶରେ ପ୍ରବାହିତ ହୁଏ? ଅପସନ୍ ଏ ଚୀନ, option B Vietnam, option C Malaysia, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଏତନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କେଉଁ ଗଛ କାଟିବା ସମୟରେ ପିଲାମାନଙ୍କ ପରି ଶବ୍ଦ କରେ? ଅପସନ୍ ଏ ପାଇନ୍ ଗଛ, ଅପସନ୍ ବି ଗୋଲାପ ଗଛ, ଅପସନ୍ ସି ବଟ ଗଛ, ଅପସନ୍ ଡି ମାଟ୍ରିକ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଟ୍ରିକ ଗଛ।